ଜନସଂଖ୍ୟାରେ ଆମେ ପ୍ରଥମ ସ୍ଥାନରେ ପହଞ୍ଚିବା। ଆମର ଦୃଷ୍ଟିକୋଣ, ଆମେ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ପହଞ୍ଚନ୍ତି କରୋନା ଭଳି ଏକ ସାଂଘାତିକ ମହାମାରୀ ପରେ। ଇଏ ଦେଶ ଆଜି ସଂକଳ୍ପ ନେଇଛି, ଦେଶ ଭିତରେ ରାଷ୍ଟ୍ରଭକ୍ତି, ଜାତୀୟତାବାଦ ଉଦ୍ରେକ ହେଇଛି।
କିନ୍ତୁ ଆଜି ଦୁଃଖର କଥା, ଏଇ ବର୍ଷ ଶାସନ ହେଲା ପରେ ମଧ୍ୟ ଓଡ଼ିଶାରେ ଯେଉଁ ବିଜେଡି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଛି। 2,26,000 ପୋଷ୍ଟ ଖାଲି ପଡ଼ିଛି ଓଡ଼ିଶାରେ ଯୁବକମାନଙ୍କ ପାଇଁ ସେଠି ଭର୍ତ୍ତି କରିବା ପାଇଁ, କିନ୍ତୁ ସେମାନେ ସେ ଚାକିରିରେ କାହାକୁ ସ୍ଥାନ ଦେଉନାହାନ୍ତି କିମ୍ବା ଭର୍ତ୍ତି ବି କରୁନାହାନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ଯଦି ଦେଖିବେ, ତାହେଲେ ଆଜି ଶିକ୍ଷକମାନେ ନାହିଁ, ତାହେଲେ ସେ ଛାତ୍ରମାନଙ୍କର ଭବିଷ୍ୟତ କେମିତି ହେବ? ଶିକ୍ଷାଦାନ କରିବ କିଏ? ହେଲେ ଓଡ଼ିଶା ଯୁବକମାନଙ୍କ, ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବେ କେମିତି? ଆଜି ସ୍ୱାସ୍ଥ୍ୟକୁ ଯଦି ଦେଖିବେ, ମେଡିକାଲରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଆଜି ଗାଁରୁ ଏମିତି ଗାଁ ଯାକ ଓଡ଼ିଶାରେ ରହିଛି, ଯେଉଁମାନେ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଶୁଣିନାହାନ୍ତି କିମ୍ବା ଏ ଯେଉଁ ଶିକ୍ଷା ରାସ୍ତାର ତାଙ୍କର ସେ ଭାଗ୍ୟରେ ନାହିଁ ଦେଖିବା ପାଇଁ। ଦୀର୍ଘ 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ ସରକାର, ବିଜେପି ସରକାର
ଜିତେଇକିରି ଆଣିବେ 2024ରେ। ବାବୁ ସରକାର ଆଉ ଚାଲିବ ନାହିଁ ଓଡ଼ିଶାରେ।
ଆଜ୍ଞା, ଯଦି ଦେଖିବା ରାଜ୍ୟରେ ଶାସକ ଏବଂ ବିରୋଧୀ ଯେଉଁଠି ଷ୍ଟ୍ରଙ୍ଗ ଥାନ୍ତି, ସେଇଠି ଗଣତନ୍ତ୍ର ରକ୍ଷା ହେଇପାରେ ବୋଲି କୁହାଯାଏ। କିନ୍ତୁ ରାଜ୍ୟରେ ଦେଖିବା ପାଇଁ ମିଳୁଛି, କଂଗ୍ରେସ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆଣୁଛି, ଶାସକ ଏବଂ ମୁଖ୍ୟ ବିରୋଧୀ ଦଳ ଏକାଠି ଗୋଟେ ଚର୍ଚ୍ଚା ମଧ୍ୟ ସାଧାରଣରେ ହେଉଛି।
ସେ ବେଶୀ ଦିନ ଯାଏନି ସେମିତି। ସେମାନେ ଦୁଇ ଜଣ ମିଶିକିରି ଥିଲେ ବି ତାଙ୍କର ଯେଉଁ ବାବୁ ସରକାର ଚଲେଇଛନ୍ତି ଏଠି, ଏଇଟା ଆଉ ଅଳ୍ପ ଦିନ ଭିତରେ ଦୂର ହେଇଯିବ। ଓଡ଼ିଶାବାସୀ 2024ରେ ଉଚିତ ଜବାବ ଦେବେ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଗଠନ କରିବ, ବାବୁ ସରକାର ବନ୍ଦ ହେବ, ଗଣତନ୍ତ୍ରର ରକ୍ଷା କରାଯିବ, ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ତିଆରି କରାଯିବ। ଧନ୍ୟବାଦ। ବିଜେଡ଼ି ସରକାରକୁ ଭୟ ଲାଗୁଥିବ, କାଳେ ସରକାରକୁ ଆମେ ଆସିବୁ କି ନାହିଁ, ଯାଇକିରି କେନ୍ଦ୍ରରୁ ଯଦି ସାହାଯ୍ୟ ନେଲେ କାଳେ ଆମେ ଜିତିଯିବୁ, ସେଥିପାଇଁ ତାଙ୍କର ଭୟଟା ରହିଛି ସେଠି। ସେଥିପାଇଁ ଆଗୁଆ ନିର୍ବାଚନ କରିବା ପାଇଁ ବୋଧେ ସଳାସୁତୁରା କରିବା ପାଇଁ ସେ ଯାଉଥିବେ ସେଠିକି। ଡର ନଥିଲେ କାହିଁକି ଯାଉଛନ୍ତି? ନିର୍ବାଚନ ତ ଠିକ୍ ସମୟରେ ହେବା କଥା। ଏବେ ଯେଉଁ ଯାଉଛନ୍ତି, ସେଥିପାଇଁ ବସିକି ଆଲୋଚନା କରିବେ, କେମିତି ଆଉ ଥରେ କ୍ଷମତାକୁ ଫେରିବେ, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ଯେଉଁଟା ଗଣତନ୍ତ୍ରର ହତ୍ୟା ବୋଲି ଲୋକେ କହୁଛନ୍ତି। 5 ବର୍ଷ ପାଇଁ ଲୋକେ ଭୋଟ ଦେଇକିରି ପଠେଇଛନ୍ତି, ତ ଏତେ ତରବର କାହିଁକି? ହାରିଯିବେ ବୋଲି ଡରି ବସିଲେଣି ବିଜେଡ଼ି, ସେଥିପାଇଁ ତାଙ୍କ ଡରଟା ଏଇଟା ରହୁଛି।
ଶାସକ ଦଳ କ'ଣ ଆସ୍ଥା ହରେଇଲେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଶାସକ ଦଳ ଆସ୍ଥା ହରାଇଛନ୍ତି। କାହିଁକି ସାରା ଓଡ଼ିଶାର ଜନସାଧାରଣ କାହା ପାଖକୁ ଯିବେ କହିବାକୁ? ଯଦି କେହି ନ ଶୁଣିଲେ ଲାଷ୍ଟ ହେଲେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଯାଆନ୍ତି।
ଭୟଟା କୋଉଥିପାଇଁ ହଉଛି?
ମୁଖ୍ୟମନ୍ତ୍ରୀ ତ ଦେଖା କରିବାକୁ ପାଉନାହାନ୍ତି ଓଡ଼ିଶାର ଲୋକେ, କାହାକୁ କହିବେ ଗୁହାରି?
ସେଥିପାଇଁ ଡରୁଛନ୍ତି?
ସେ ତ କୁଆଡ଼େ ମୁଭମେଣ୍ଟ କରୁନାହାନ୍ତି ନା କେଉଁ ଜିଲ୍ଲାକୁ ଯାଇଛନ୍ତି?
ତାହେଲେ ଏଠି ସାର୍ କ୍ଷମତା କାହା ପାଖରେ ଅଛି?
ବାବୁମାନଙ୍କ ସରକାରକୁ ହଟେଇବାକୁ ପଡ଼ିବ ଓଡ଼ିଶାରୁ। କେବେ ବି ବାବୁ ସରକାର ଚାଲିବାକୁ ଦିଆଯିବ ନାହିଁ। ଗଣତନ୍ତ୍ର ବିରୋଧୀ ସରକାର। ତେଣୁକରି ବାବୁ ସରକାରକୁ ହଟେଇବାକୁ ପଡ଼ିବ, ଗଣତନ୍ତ୍ରକୁ ରକ୍ଷା କରିବାକୁ ପଡ଼ିବ, ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ।
କିଏ ରଖିବ?
ଜନସାଧାରଣ ରଖିବେ। ସମ୍ବିଧାନରେ ଯାହା ଅଛି ସେଇ ହିସାବରେ ହିଁ ହେବ।
ଆଗୁଆ ନିର୍ବାଚନ କଥାକୁ ନେଇ?
ଆମେ ଆଗୁଆ ନିର୍ବାଚନ ପାଇଁ ବି ପ୍ରସ୍ତୁତ ଅଛୁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଦିଲ୍ଲୀ ଯୋଉ ଯିବେ, ସେଇ ଉପରେ ଆଲୋଚନା ହବ କି?
ଦିଲ୍ଲୀ ଯିବେ, କ'ଣ କରିବେ, ସମସ୍ତ ଦିଲ୍ଲୀ ଯିବାର ଅଧିକାର ଅଛି, କାହାକୁ ମନା ନାହିଁ।
ବିଧାନ ପରିଷଦ ପାଇଁ ଯୋଉ ବର୍ତ୍ତମାନ ଚର୍ଚ୍ଚା ହଉଛି ବା ଦାବି କରିବ।
ସେଟା କେବଳ ବିଧାନସଭା ସ୍ୱପ୍ନ ଦେଖାଉଛନ୍ତି। 2014 ପୂର୍ବରୁ ସ୍ୱପ୍ନ ଦେଖେଇଥିଲେ ବିଧାନ ଏଇଟା କରିବା ପାଇଁ, କାହିଁ କଲେ ନାହିଁ?
ରହିଯାନ
ଏବେ ନିର୍ବାଚନ ଆସୁଛି, ସେଥିପାଇଁ ପୁଣି ଥରେ ଆହ୍ୱାନ ଦେଉଛନ୍ତି। 2930 ଟଙ୍କା ତ କେବେଠୁ ପାସ୍ ହେଲାଣି, କାହିଁକି କରିପାରିଲେନି? ସେଣ୍ଟର ସହ ମିଶିକରି ବିଜେଡ଼ି ବିଜେପି ତ ମିଶିକିରି ରହିଛନ୍ତି, ଏମାନେ ତ ଦୁଇ ଭାଇ। ଚାଷୀମାନଙ୍କ ପାଇଁ 2930 ଟଙ୍କା କାହିଁକି କଲେ ନାହିଁ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଯେଉଁ କହୁଥିଲେ, କାହିଁକି କରିପାରିଲେ ନାହିଁ? ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ମିଛ କହୁଛନ୍ତି, ସେ ସ୍ୱପ୍ନରେ କେବେ ବି ଓଡ଼ିଶାବାସୀ ଭାସିବେ ନାହିଁ। ବହୁତ ହେଇଗଲା, ବହୁତ ଦେଖି ସାରିଲେ।
ସାର୍, ଗୋଟେ କଥା କୁହନ୍ତୁ, ଯୋଉ ଦିଲ୍ଲୀ ଯିବା ପାଇଁ କହୁଛନ୍ତି, ସମସ୍ତଙ୍କର ତ ଅଧିକାର ରହିଛି, କିନ୍ତୁ କୋଉଠି ନା କୋଉଠି ଆଗୁଆ ନିର୍ବାଚନ ଗଣତନ୍ତ୍ରର ହତ୍ୟା ଏବଂ ଭବିଷ୍ୟତ ପିଢି ପାଇଁକା ଏହା ଠିକ୍ ନୁହେଁ?
ଦେଖନ୍ତୁ, ନିର୍ବାଚନ ଆଗେ ହେବ କି ପଛେ ହେବ, there is a constitution. ସମ୍ବିଧାନ ହେଉଛି ଆମର ଆତ୍ମା। ସମ୍ବିଧାନ କନଷ୍ଟିଟ୍ୟୁସନରେ ଯାହା ଲେଖା ଅଛି, 6 ମାସ ଭିତରେ ଯଦି ସେମାନେ ଚାହାନ୍ତି, ଯଦି if I am right, ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କର ରେକମେଣ୍ଡେସନ୍ କରିପାରିବେ ଗଭର୍ଣ୍ଣରକୁ ଯେ ଆମେ ଗଭର୍ଣ୍ଣମେଣ୍ଟ ଡିଜଲ୍ଭ କରିବୁ ଏବଂ ଆମେ ନିର୍ବାଚନକୁ ଯିବୁ। ତେଣୁକରି କନଷ୍ଟିଟ୍ୟୁସନରେ ଯାହା ଅଛି ତାହା କରିବେ। ତାର ମନ ଇଚ୍ଛା କୌଣସି ସରକାର କେବେ ବି ଭାରତବର୍ଷରେ କରିପାରିବେ ନାହିଁ।
ଯାହା କନଷ୍ଟିଟ୍ୟୁସନରେ ଲେଖା ଅଛି ସେଟା ହିଁ ହେବ। ଆଗୁଆ କରନ୍ତୁ ବା ସମାନ ଟାଇମ୍ରେ କରନ୍ତୁ, ଆମେ କଂଗ୍ରେସ ଦଳ ପ୍ରସ୍ତୁତ ହେଇକି
ହେଲେ ନବୀନ ଯିବା, ମୋଦିଙ୍କ ସହିତ ପୁଣି ଭେଟିବା,
କେତେ ଦୂର ଠିକ?
ତାଙ୍କର ସେ ତାଙ୍କର ପାର୍ଟିର କାର୍ଯ୍ୟକ୍ରମ, ତାଙ୍କର ବ୍ୟକ୍ତିଗତ, ଆମକୁ କିଛି କହିବାର ନାହିଁ। ସେ ଦୁଇ ଜଣ ତ ବସିକିରି ଅଛନ୍ତି, ଫୋନ୍ରେ କଥା ହେଉଛନ୍ତି, ସେଠି ଆସି ଏଠି ବସୁଛନ୍ତି, ଏଠି ତାଙ୍କ ଘରେ ଖାଉଛନ୍ତି, ପୁଣି ସେ ଗଲେ ତାଙ୍କ ଘରେ ବସିବେ, ଅଫିସରେ ବସିବେ, କଥା ହେବେ। ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କ ବିଷୟରେ ଆଲୋଚନା କରିବାର କିଛି ଫାଇଦା ନାହିଁ। 24 ବର୍ଷ ଓଡ଼ିଶାକୁ ଦରିଦ୍ର କରିସାରିଲେଣି, ଆଗକୁ ଏମାନଙ୍କ ବିଷୟରେ ଆଲୋଚନା କରି ଲାଭ କ'ଣ ଅଛି?
ଠିକ ଅଛି।
ସମସ୍ତ ବୁଦ୍ଧିଜୀବୀ, ଚାଷୀ, କୃଷକ, ଶ୍ରମିକ ଏବଂ ଯୁବ ସମାଜ, ମାଆମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୋ କ୍ରାନ୍ତିକାରୀ ପ୍ରଣାମ ଜଣାଉଛି। ଏବଂ ଇଏ ହେଉଛି 77ତମ ସ୍ୱାଧୀନତା ଦିବସ। କଷ୍ଟଲବ୍ଧ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ଆମ ସମସ୍ତଙ୍କୁ ସଠିକ୍ ରାସ୍ତାରେ ମାର୍ଗଦର୍ଶନ କରୁ। ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଭାରତବର୍ଷ ପହଞ୍ଚିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, 2047 ମସିହା ଆମ ପାଇଁ 100 ବର୍ଷ ପୂର୍ତ୍ତି, ଭାରତବର୍ଷ ପାଇଁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ ଆଜି ଆମ ଦେଶ ସଂକଳ୍ପ ନେଉ। ଏ ସଂକଳ୍ପର ସ୍ୱାଧୀନତା ଦିବସ, ଏ ପ୍ରେରଣାର ସ୍ୱାଧୀନତା ଦିବସ, ଇଏ ସମସ୍ତଙ୍କୁ ଉତ୍ସାହ ପ୍ରଦର୍ଶନ, କଠିନ ପରିଶ୍ରମ କରିବା ପାଇଁ ସ୍ୱାଧୀନତା ଦିବସ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଏ ସ୍ୱାଧୀନତା ଦିବସ। ଇଏ ଦିବସ ଭାରତବର୍ଷର ଅର୍ଥନୀତିକୁ ପଞ୍ଚମ ଜାଗାରେ ପହଞ୍ଚିଛି, ତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚୟ ମୁଁ ଅଭିନନ୍ଦନ ଜଣାଇବି। ପୁଣି ଯେଉଁ ସଂକଳ୍ପ ନେଇଛନ୍ତି 3 ନମ୍ବର ଜାଗାରେ ପହଞ୍ଚିବ। ଇଏ ଜନସଂଖ୍ୟାର ପ୍ରଥମ ସ୍ଥାନରେ ପହଞ୍ଚିଲେ ବି, ଆଜି ପହଞ୍ଚିବାକୁ ଯାଉଛି, ପ୍ରଥମ ସ୍ଥାନରେ ପହଞ୍ଚିଲେ ବି ଆମର ଯେଉଁ ସଂକଳ୍ପ ଅଛି, ସମସ୍ତଙ୍କୁ ନେଇ ଭାରତବର୍ଷ 1 ନମ୍ବର ଯାଉଛନ୍ତି ଦିଲ୍ଲୀ। ଏ କଥା ମୁଁ ଜାଣିଛି, କ'ଣ ପାଇଁ ଯାଉଛନ୍ତି ସେ ବିଷୟରେ ଆପଣ ପଚାରିବେ।
ଆଗୁଆ ନିର୍ବାଚନକୁ ନେଇ କେମିତି?
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ କି କଂଗ୍ରେସ ସିଧାସଳଖ ଅଭିଯୋଗ ଆଣୁଛି କି ଶାସକ ଦଳ ଗଣତନ୍ତ୍ରକୁ ହତ୍ୟା କରୁଛି, ବିଜେପି ବିଜେଡି ମିଶିକି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। 5 ବର୍ଷ ସମୟ ଦିଆଯାଇଛି, 5 ବର୍ଷ କାହିଁକି ଶାସନ କରୁଛନ୍ତି?
କଂଗ୍ରେସକୁ ଆପଣ ପଚାରିବେ ସେ କଥା। କଂଗ୍ରେସ ବିଷୟରେ କିଛି ରିମାର୍କ କରିବେ କଂଗ୍ରେସ ବିଷୟରେ ଚର୍ଚ୍ଚା ଓଡ଼ିଶାରେ ବିଶେଷ କରୁନି। କଂଗ୍ରେସକୁ ଆପଣ ପଚାରିବେ।
କଂଗ୍ରେସର ଏଇ ଅଭିଯୋଗଟାକୁ କେମିତି ଦେଖୁଛନ୍ତି ସାର୍?
ଅଭିଯୋଗ କିଛି ନାହିଁ। କଂଗ୍ରେସର ପରିଚୟ ବିଷୟରେ ଆପଣ ବେଶୀ ଜାଣିଛନ୍ତି। କଂଗ୍ରେସ କ'ଣ କରୁଛି, କଂଗ୍ରେସର ବିଗତ ଇତିହାସ, କଂଗ୍ରେସ କାହିଁକି ଆଜି ଏ ଜାଗାରେ ପହଞ୍ଚି, କଂଗ୍ରେସ ବିଷୟରେ ବହୁତ ଟୀକା ଟିପ୍ପଣୀ ମୁଁ କରିବିନି। କଂଗ୍ରେସ ଯାହା କହୁଛି ଆପଣ ଯେମିତି ଶୁଣୁଛନ୍ତି, ମୁଁ ସେମିତି ଶୁଣି ନେଉଛି।
ବିଜେଡି ବିଜେପି ମିଶିକି ରାଜ୍ୟରେ ଶାସନ ଚଲେଇଛି।
କେତେ ଦିନ ଆମେ ରେକର୍ଡ ବଜେଇବା? କେତେ ଦିନ ବଜେଇବା? ସ୍ୱାଧୀନତା ଦିବସରେ ବି ମୁଁ ଏକଥା ବଜାଇବା। ଲଢ଼େଇ ଦୁଇଟା ଦଳ ଭିତରେ ଓଡ଼ିଶାରେ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ବିଜେଡ଼ି ବିଜେପି ଭିତରେ ଲଢ଼େଇ ହେବ। ବିଜେପି ଯଶସ୍ୱୀ ହେବ, ଆଉ ଲୋକମାନେ ଆମ ସାଙ୍ଗରେ ଅଛନ୍ତି।
କଂଗ୍ରେସ ଦଳ?
କଂଗ୍ରେସ କ'ଣ ହେବ, ଆପଣମାନେ ଲୋକମାନଙ୍କୁ ପଚାରିଲେ ଗାଁ ଗହଳି ଆପଣ ଜାଣିବେ।
ସାର୍, ଦୁଇ ଦଳର ଟପ୍ ଲିଡର ଦିଲ୍ଲୀରେ ଭେଟଘାଟ ହେବ, ନିହାତି ଭାବରେ ଗୋଟେ ରାଜନୈତିକ କ'ଣ ରହିବ, କାରଣ ଆଗକୁ ନିର୍ବାଚନ ଅଛି।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭେଟିବେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଏଥିରେ କିଛି ନୂତନତ୍ୱ ନାହିଁ। ସବୁଦିନ ଯାଇ ମମତା ବାନାର୍ଜୀ ମଧ୍ୟ ଭେଟୁଛନ୍ତି, ଷ୍ଟାଲିନ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରଧାନମନ୍ତ୍ରୀଙ୍କର ଅସୁବିଧା କ'ଣ? ସଂଘୀୟ ବ୍ୟବସ୍ଥାରେ ତାଙ୍କର ଅଧିକାର ଅଛି, ସେ ଭେଟିପାରିବେ, ସେଥିରେ କିଛି ମନା ନାହିଁ କାହାକୁ।
ଯେହେତୁ ଏଠି ଶାହା ଭେଟିଥିଲେ, ରୁଦ୍ଧଦ୍ୱାର ବୈଠକ ହେଇଥିଲା, ପୁନର୍ବାର ନବୀନ ଯାଇକି ମୋଦିଙ୍କୁ ଭେଟିବେ, ଗୋଟେ କ'ଣ ସମୀକରଣ, ନୂଆ ସମୀକରଣ ହେବ କି 24ରେ?
ରାଜନୀତିରେ କିଛି ଲୁଚାଛପା ନାହିଁ। ରାଜନୀତି ସବୁ ସ୍ପଷ୍ଟ ଦିବାଲୋକରେ ଦେଖାଯାଉଛି। ଯଦି ଆଲୋଚନା ସବୁ ହେଲା, ଆପଣମାନେ ପୁଣି କହୁଛନ୍ତି ଦିଲ୍ଲୀ ଯାଉଛନ୍ତି, ଆଲୋଚନା ହେଲା, ଏଠି ତ ହେଲା ରୁଦ୍ଧଦ୍ୱାର।